ଗଜପତି ଜିଲ୍ଲାରେ ଧାନ ଚାଷ ସଙ୍କଟରେ। ଅଭାବୀ ବୃଷ୍ଟି ଚାଷୀଙ୍କ ପାଇଁ ଆଣିଛି ସଙ୍କଟ। ଜିଲ୍ଲାରେ ଅଗଷ୍ଟ ମାସ ସୁଦ୍ଧା ଧାନ ରୁଆ ସରିବା କଥା, ପାଣି ଅଭାବରୁ ରୁଆ ନ ହୋଇ ତଳି ପୋଡ଼ିଲାଣି। ସେହିପରି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଏବଂ ତୁରେକେଲା ବ୍ଲକ ଅଞ୍ଚଳରେ ଚିନ୍ତାରେ ଚାଷୀ। ଗତ କିଛି ଦିନ ଆଗରୁ ଏହି ଅଞ୍ଚଳରେ ଲଘୁଚାପ ବର୍ଷା ଲାଗି ରହିଥିଲା। ଏବେ ମୌସୁମୀ ବର୍ଷା ଉଭାନ ହୋଇଯାଇଥିବାରୁ ଅନେକ ଚାଷୀ ଚିନ୍ତାରେ ଅଛନ୍ତି।
ଗଜପତି ଜିଲ୍ଲାରେ ବର୍ଷା ଅଭାବ। ଜିଲ୍ଲାର 55% ଅଞ୍ଚଳରେ ମରୁଡି ସ୍ଥିତି। ଗତ ଏକ ମାସ ହେଲା ଜିଲ୍ଲାରେ ବର୍ଷାର ଦେଖା ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ଭାତ ହାଣ୍ଡି କୁହାଯାଉଥିବା କାଶୀନଗର ଓ ଗୋସାଣୀ ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି। ଏହି ଦୁଇଟି ବ୍ଲକରେ ଅଗଷ୍ଟ ମାସ ମାତ୍ର 230 ମିଲିମିଟର ବର୍ଷା ହୋଇଛି। କାଶୀନଗର ବ୍ଲକରେ ମାତ୍ର 180 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ ଢେର କମ୍। ଜମିଗୁଡ଼ିକ ଫାଟି ଆଁ କଲାଣି, ତଳି ଘେରାଗୁଡ଼ିକ ବର୍ଷା ଅଭାବରୁ ପୋଡ଼ିଗଲାଣି। ଆଗାମୀ 4ରୁ 5 ଦିନ ଭିତରେ ବର୍ଷା ନ ହୁଏ ତେବେ ଗଜପତି ଜିଲ୍ଲାରେ ସମସ୍ତ ଚାଷ ଜମି ଉଜୁଡ଼ିଯିବା ସମ୍ଭାବନା ରହିଛି। ଧାର କରଜ କରି ଧାନ ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବର୍ଷାକୁ ଚାହିଁ ରହିଛନ୍ତି। ବର୍ଷାର ଅଭାବ ଯୋଗୁଁ ପ୍ରଧାନମନ୍ତ୍ରୀ କୃଷି ବୀମା ଯଥା ଶୀଘ୍ର କରିବା ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ତଳି ରୋଇ ସାରିଲୁ କର ଉଦ୍ଧାର କରିକି, ଆଉ ଧାନ ସବୁ ପୋଡ଼ିଗଲାଣି। କେନାଲ ଅଛି ସିନା, ଖାଲି ଆନ୍ଧ୍ରକୁ ଯାଉଛି। ଆମର ଓଡ଼ିଶା ପାଇଁ ବୋଲି କିଛି ସାହାଯ୍ୟ କରୁନାହାନ୍ତି। ସବୁ ମରୁଡ଼ି ହବ, ଆଉ କିଛି ଆଉ ମିଳିବନି। ଆଉ ଯାହା କର ଉଦ୍ଧାର କରୁଛୁ, ଋଣ ସୁଝିକି ମରିବୁ ଆଉ।
ଆମର ଏଇ ବଡ଼ଖିଙ୍ଗା ଏରିଆ, ବଡ଼ ଗଡ଼ାରେ ପାଣି ଯାଉଛି, କିନ୍ତୁ ପାଣିର କିଛି ସୁବିଧା ନାହିଁ ଯିବା ପାରେ ବୋଲିକି।
ବର୍ତ୍ତମାନ କ'ଣ ଚାଷର ପୋଜିସନ?
ଚାଷର ପୋଜିସନ ହେଉଛି ଆମର ଆଉ ବର୍ଷା ବର୍ଷି ନ ପଡ଼ିବ 2-3 ଦିନରେ। ଏବେ ତ ଅଧା ପୋଡ଼ିଗଲାଣି, ଆଉ ଯାହା ମୂଳଟା ରହୁଛି ସେତକ ମଧ୍ୟ ଜଳିଯିବ 4-5 ଦିନ ଭିତରେ।
ଟିକେ ଚାଷୀ ଭାଇମାନଙ୍କୁ କହିବି, ଯଦି ଆମର ୟା ପରେ ମରୁଡ଼ି ଆଶଙ୍କା ଆସେ ବା କ'ଣ ଆସେ, ଆମର ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ତରଫରୁ ଆମର ଏବେ ଏନରୋଲମେଣ୍ଟ ଚାଷୀମାନଙ୍କର ଚାଲିଛି। ସେଇଟା ଆମର 14 ତାରିଖ, ଅଗଷ୍ଟ 14 ତାରିଖ ଲାଷ୍ଟ ଡେଟ୍ ଅଛି। ତେଣୁ ଚାଷୀମାନେ ଯେଉଁମାନେ ଧାନ ଚାଷ କରିଛନ୍ତି ବା କରିବାକୁ ଚାହୁଁଛନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇଯାଆନ୍ତୁ।
ସେପଟେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକରେ ମଧ୍ୟ ବର୍ଷା ଅଭାବ ଯୋଗୁଁ ମରୁଡ଼ି ସ୍ଥିତି। ଚାଷୀ ଧାନ ତଳି ପ୍ରସ୍ତୁତ ରଖିଛନ୍ତି, କିନ୍ତୁ ବର୍ଷା ଅଭାବରୁ ଚାରା ନଷ୍ଟ ହେବାକୁ ବସିଲାଣି। ତୁରେକେଲା ଅଞ୍ଚଳରେ କୌଣସି ଜଳସେଚନର ବ୍ୟବସ୍ଥା ନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ବଙ୍ଗୋମୁଣ୍ଡା ବ୍ଲକରେ 75%ରୁ କମ୍ ଓ ତୁରେକେଲା ବ୍ଲକରେ 66%ରୁ କମ୍ ବୃଷ୍ଟିପାତ ହୋଇଛି।
କୌଣସି ପାଣିର କିଛି ସୁବିଧାରେ ତ ନାଇଁନ, କେନାଲର ବି ସୁବିଧା ନାଇଁନ, ନା ଉପରୁ ବି ବର୍ଷା ହେବାର କିଛି ସମ୍ଭାବନା ନାଇଁନ। ବର୍ଷା ହେଉଥିଲା ଟିକେ ଟିକେ, ଯେତେବେଳେ ପହ୍ଲା ପାତି ପକାଇ ଦେଇଥିନୁ ଟିକେ ଟିକେ, ସେ ପହ୍ଲା ବି ଇହାଦେ ମରବାର୍ ଉପରେ ହେଇଗଲାନ, ଡୁଲି ଭଟାରେ ପୁରା ଶୁଖିକରି ନିର୍ଖଣ ହେଇଗଲାନ। ଇହାଦେ ଚାଷୀ ଆମେ ପୁରା ନିରାଶ ହେଇକି ବସିବାର।
ପାଏନ୍ ନାଇନ ଆଜ୍ଞା, ପହ୍ଲା ବି କଇଁରା ହେଇଗଲାନ, ସୁବିଧା ନାଇନ, ପାନିର୍ ସୁବିଧା ନାଇନ। କେନାଲ ଗୁଟେ ହେଇଥିଲେ ବି ସୁବିଧା ହେଇଥିତା। କେନାଲରୁ ବର୍ଷେ ଫସଲ ବଢ଼ିଆ ହଉଥିଲା ଆଜ୍ଞା, ଏକ ନମ୍ବର ଚାଷ ହଉଥିଲା। ଏସୁର ଲେଟ୍ ହେଇଗଲାନ ଆଜ୍ଞା। ବାସରେ ଗଲା ବର୍ଷ ଏସୁର ଚାଷବାସରେ କିଛି ବି ନି ମିଲେ ଆଜ୍ଞା।
ଗଜପତି ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ ବଲାଙ୍ଗୀର, ତୁରେକେଲା ଓ କଣ୍ଟାବାଞ୍ଜି ବ୍ଲକରେ ବଡ଼ ବର୍ଷା ନହେଲେ ଧାନ ଚାଷ ଆଶା ମଉଳିଯିବା ସ୍ଥିତି ଉପୁଜିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।